ଶ୍ରୀକ୍ଷେତ୍ର ଐତିହ୍ୟ କରିଡର ଏବଂ ଏକାମ୍ର ହେରିଟେଜ୍ ଜୋନ୍ ପାଇଁ ୮୦୦ କୋଟିର ବ୍ୟୟବରାଦ। ୮୦୦ କୋଟି ଟଙ୍କାର ଟେଣ୍ଡର ପାଇଥିବା କମ୍ପାନୀର ଅଭିଜ୍ଞତା କ'ଣ ରହିଛି? କାହିଁକି ଓ କେଉଁ ପରିପ୍ରେକ୍ଷୀରେ ବିନା ଟେଣ୍ଡରରେ ଏହି କମ୍ପାନୀ ଦ୍ୱୟକୁ କାମ ଦିଆଗଲା? ଏହା ପଛରେ କିଛି ଡିଲ୍ ହୋଇଛି କି? ଏହାର କନସଲଟାନ୍ସି ଫିସ୍ କିଏ ଦେଉଛି? ରାଜ୍ୟ ସରକାରଙ୍କର କେଉଁ ବିଭାଗ ଏଥିରେ ସମ୍ପୃକ୍ତ ରହିଛି? ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଲୁଟ୍। ଏଭଳି ଅନେକ ଅସମାହିତ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ। ବାଙ୍ଗାଲୋରର ଭୂମିପୁତ୍ର ଆର୍କିଟେକ୍ଚରାଲ ଫାର୍ମ ଶ୍ରୀ ଜଗନ୍ନାଥ ହେରିଟେଜ୍ ସୌନ୍ଦର୍ଯ୍ୟକରଣ ପାଇଁ ଦାୟିତ୍ୱ ନେଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ୭୫ ମିଟର ପରିଧିରେ ମରାମତି, ସୌନ୍ଦର୍ଯ୍ୟକରଣ, ନବୀକରଣ ଏବଂ ବିକାଶ କାମ ଆରମ୍ଭ କରିଛି। ଏହି ଫାର୍ମର କ'ଣ ହେରିଟେଜ୍ ବିକାଶ କାମ ନେଇ କିଛି ଅଭିଜ୍ଞତା ଅଛି? ସେହିଭଳି ଲିଙ୍ଗରାଜ ହେରିଟେଜ୍ ବିକାଶ କାମ ପାଇଁ ଦାୟିତ୍ୱ ନେଇଛି ଦିଲ୍ଲୀ ନୋଏଡାସ୍ଥିତ ଆର୍କ ହୋମ୍ ଆର୍କିଟେକ୍ଚରାଲ ଫାର୍ମ। ଏହି କମ୍ପାନୀର ମଧ୍ୟ ହେରିଟେଜ୍ ବିକାଶ ନେଇ କୌଣସି ଅଭିଜ୍ଞତା ନଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଧାରଣ ଲୋକଙ୍କର ଏନେଇ ସମସ୍ତ ତଥ୍ୟ ଜାଣିବାର ଅଧିକାର ରହିଛି ବୋଲି ସେ କହିଛନ୍ତି।
ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କୋଉ ଆର୍କିଟେକ୍ଚରାଲ ଫର୍ମକୁ କାମ ଦିଆଗଲା? We talk of transparency, we talk of ପାରଦର୍ଶିତା। କୋଉଠି ପାରଦର୍ଶିତା? କିଏ ଜାଣିଲା? କାହାକୁ ଦିଆଗଲା? ଶୁଣିବାକୁ ପାଇଛି ଏଠି 75 ମିଟରର ଡେଭଲପମେଣ୍ଟ ଆଉ ସେଠି 75 ମିଟରର ଡେଭଲପମେଣ୍ଟ ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଯେତିକି ଶୁଣିଛି 800 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏତିକି ଖର୍ଚ୍ଚ ହବ। ଏଟା ଆମ ଭଳିଆ ଗରିବ ରାଜ୍ୟ ପାଇଁ 800 କୋଟି ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ବଡ଼ କଥା। କିଛି ଅସୁବିଧା ନାହିଁ, ଠାକୁରଙ୍କର କାର୍ଯ୍ୟ ଅଛି, ହଉ, କିନ୍ତୁ କଥା ହେଉଛି ଆର୍କିଟେକ୍ଚରାଲ ଫର୍ମକୁ କେମିତି ବାଛିଲେ ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଯେତିକି ମୁଁ ଶୁଣିଛି, ଆପଣମାନେ ଜାଣିଛନ୍ତି, ଲୋକମାନେ ମୋତେ ଜଣେଇଛନ୍ତି, ଏକାମ୍ର ପାଇଁ, ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ପ୍ରହିବିଟେଡ୍ ଆଉ ରେଗୁଲେଟେଡ୍ ଏରିଆରେ ଯେ କାମ ଚାଲିଛି ତା ପାଇଁ ଆର୍କମ୍ ଆର୍କିଟେକ୍ଚରାଲ ଫର୍ମ ନୋଏଡାକୁ ଦିଆହେଇଛି କାମ, ଆଉ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମ ବାଙ୍ଗାଲୋରକୁ ଦିଆହେଇଛି ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। ଏଇ ଯେ ଦିଟା ଫର୍ମ, ଇଏ ଦିଟା ଫର୍ମର ୱେବସାଇଟକୁ ଗଲି ଆମେ ସମସ୍ତେ ଗୋଟିଏ ଟିମ୍, ଆମେ ଜାଣିବାକୁ ଚାହୁଁଥିଲୁ ଯେ ଏମାନଙ୍କର ଐତିହ୍ୟ ସ୍ଥଳୀର ବିକାଶ ପାଇଁ କୌଣସି ପ୍ରକାରର ଅଭିଜ୍ଞତା ରହିଛି କି, ଏକ୍ସପିରିଏନ୍ସ ଅଛି କି? ଅନୁଭବ ରହିବା ଦରକାର, ସମସ୍ତେ କରିପାରିବେନି ହେରିଟେଜ କାମ। ବନ୍ଧୁଗଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ଏ ଦିଟା ଫର୍ମର କୌଣସି ଅଭିଜ୍ଞତା ନାହିଁ, ତାପରେ ବି ଏତେ ଟଙ୍କା ଦିଆଯାଇଛି, ଏତେ ଟଙ୍କାର କାମ ଦିଆଗଲା, ଏଟା କେମିତି ହେଲା? ବନ୍ଧୁଗଣ, କନସଲଟାନ୍ସି ଫି କିଏ ଦଉଛି? କୋଉ ଡିପାର୍ଟମେଣ୍ଟ ଓଡ଼ିଶା ରାଜ୍ୟ ସରକାରଙ୍କର ଏଥିରେ ଡିଲ୍ କରୁଛି? ଏଇଟା ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀଙ୍କର ଜାଣିବା ଏଇଟା ଅଧିକାର, ଏଇଟା ଆମକୁ ଜଣାନ୍ତୁ।
ଗତ 2 ଦିନ ତଳେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେ, ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଭୂମିପୁତ୍ର ନାମକ ବାଙ୍ଗାଲୋରର ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ସ୍ଥଳେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆର୍କନ୍ ଇନଫ୍ରାଷ୍ଟ୍ରକ୍ଚର ନୋଏଡା ବେସ୍ଡ ଗୋଟେ କମ୍ପାନୀକୁ ଦିଆଯାଇଛି। କେଉଁ ବିଜ୍ଞାନ ଆଧାରରେ ଏଇ ବାହାର କମ୍ପାନୀମାନଙ୍କୁ ଦିଆଗଲା? ସେମାନେ କ'ଣ ଏଠି ଏଇ କଳା କ'ଣ ବୁଝନ୍ତି, ଏଇ କଳା ବିଷୟରେ କ'ଣ ଜାଣନ୍ତି ଯେ ସେ ଏଇ କଳା ବା ଏଇ ଡେଭଲପମେଣ୍ଟ, ଶ୍ରୀମନ୍ଦିର ଯେଉଁ ହେରିଟେଜ୍ କରିଡର ଡେଭଲପମେଣ୍ଟ କାର୍ଯ୍ୟ ଏମାନେ କରିପାରିବେ? ଏଇ କଥାକୁ ନେଇକି ଆମେ ସନ୍ଦେହ ପ୍ରକାଶ କରୁ। ଏଇ ଉତ୍କଳରେ ଯେଉଁ ଶିଳ୍ପୀ ଏବଂ ଭାସ୍କର୍ଯ୍ୟ କାରୁକାର୍ଯ୍ୟ କରିବା ପାଇଁ ଯେଉଁମାନେ ସିଦ୍ଧହସ୍ତ, ସେଇମାନଙ୍କୁ ନେଇ ଏଇ କାର୍ଯ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉ।
ସାଂସଦ ଅପରାଜିତାଙ୍କ ଅଭିଯୋଗ ନେଇ ମନ୍ତ୍ରୀ ଅଶୋକ ପଣ୍ଡା ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇ ନିଜର ସରକାରୀ ଅଧିକାରୀଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ମୁଁ ସବୁ କଥା କହିବି, ମୋତେ ସମୟ ଦିଅ।
କାଲି ମୁଁ କ'ଣ କହୁଛି ଟିକେ ଅପେକ୍ଷା କର। ମୋର ମୋ ନାଇଁ, ମୁଁ ଏଠି କହିଦେଲେ ଭୁବନେଶ୍ୱର ବାଲା ମୋତେ ଗଲାବେଳେ ମୋତେ ବାଡ଼େଇବେ ମୋତେ, ବୁଝିଲେ? ଶୁଣ, ଟିକେ ଭାଇ, ଟିକେ ଭାଇ, ଗୋଟେ କଥା, ଲୋକଙ୍କୁ ଭୁଆଁ ବୁଲେଇଲେ କ'ଣ ହେବ? ସରକାରୀ ଓଡ଼ିଶା ସରକାର ଅଧିକାରୀଙ୍କ ଉପରେ ଦୋଷାରୋପ କଲେ କ'ଣ ହେବ? ଯେଉଁ ଅଧିକାରୀ କିଛି କରିନାହାନ୍ତି ସେ ତାଙ୍କୁ ଟେକା ମାରୁଛନ୍ତି। ଏତିକି କହିଲେ ବାକି ଯାହା ଅଛି ମୋ ପାଖରେ ମୁଁ କାଲି କହିବି।
ଏତେ ବଡ଼ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ଦୁଇଟି ଅନଭିଜ୍ଞ ବାହାର କମ୍ପାନୀ ହାତରେ ଟେକିଦେବା ଓଡିଆଙ୍କ ଆତ୍ମସ୍ୱାଭିମାନକୁ ଆଞ୍ଚ ଆସୁନି ତ? Bureau report, ଓଡିଶା ରିପୋର୍ଟର।